ଅସୁସ୍ଥ ହାତୀର ଚିକିତ୍ସା କରାଇଲା ବନ ବିଭାଗ। ଆଠଗଡ଼ ବନଖଣ୍ଡ ଆଠଗଡ଼ ବନାଞ୍ଚଳ ଅନ୍ତର୍ଗତ ସୁକାସନ ସଂରକ୍ଷିତ ଜଙ୍ଗଲରେ ଏକ 30 ବର୍ଷର ଅସୁସ୍ଥ ଦନ୍ତା ହାତୀର ଚିକିତ୍ସା କରିଛି ଆଠଗଡ଼ ବନ ବିଭାଗ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ଆସିଥିବା 17ଟି ହାତୀ ଗତ କିଛିଦିନ ଧରି ଆଠଗଡ଼ ବନଖଣ୍ଡକୁ ଚାଲି ଆସିଥିବା ବେଳେ ସେହି ହାତୀପଲଙ୍କ ମଧ୍ୟରୁ ଗୋଟିଏ 30 ବର୍ଷର ଦନ୍ତା ହାତୀ ଅସୁସ୍ଥ ଥିବା ବନ ବିଭାଗ ଜାଣିବାକୁ ପାଇଥିଲା। ତେବେ ଉକ୍ତ ହାତୀକୁ ଗତ 3 ଦିନ ହେବ ବନ ବିଭାଗ ଦୃଷ୍ଟି ରଖିଥିବା ବେଳେ ଆଜି ଆଠଗଡ଼ ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତିଙ୍କ ନିର୍ଦ୍ଦେଶକ୍ରମେ ହାତୀକୁ ସୁକାସନ ସଂରକ୍ଷିତ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଭୁବନେଶ୍ୱର ଓୟୁଏଟିର ଡାକ୍ତର ଇନ୍ଦ୍ରମଣି ନାଥ, ନନ୍ଦନକାନନରୁ ମେଟାଲ ଡିଟେକ୍ଟର ଦୁଷ୍ମନ୍ତ ମାଝୀ, ଚନ୍ଦକା ଅଭୟାରଣ୍ୟରୁ ରାଜୀବ ମାଝୀ ମହନ୍ତ ଏବଂ ଆଠଗଡ଼ ବନାଞ୍ଚଳର ଅଧିକାରୀ ରବୀନ୍ଦ୍ର ନାୟକଙ୍କ ସମେତ ଅନ୍ୟାନ୍ୟ ବନ କର୍ମଚାରୀମାନେ ହାତୀର ଚିକିତ୍ସା କରାଇବାରେ ସହଯୋଗ କରିଥିଲେ। ତେବେ ହାତୀର ଡାହାଣ ଗୋଡ଼ ପଛପଟେ ସାମାନ୍ୟ କ୍ଷତ ହୋଇଥିଲା। ଚିକିତ୍ସା କରିବା ପରେ ହାତୀକୁ ଜଙ୍ଗଲ ମଧ୍ୟକୁ ଛାଡ଼ି ଦିଆଯାଇଥିବା ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।